ସମ୍ଭାବ୍ୟ ବର୍ଷା ନେଇ 18ଟି ଜିଲ୍ଲା ପାଇଁ ଚେତାବନୀ ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ଉପରେ ଜିଲ୍ଲାପାଳମାନଙ୍କ ସହ କଲେ ଆଲୋଚନା। ଗୁଜବ ଯୋଗୁଁ ଭୟଭୀତ ନ ହେବାକୁ ଜନସାଧାରଣଙ୍କୁ ଦେଲେ ପରାମର୍ଶ। ଅଳିଆରୁ ପ୍ରସ୍ତୁତ ହେବ ଏନର୍ଜି ଆଉ କୋଇଲା। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା। ନିଷ୍ପତ୍ତି ହେବାର 6 ମାସ ମଧ୍ୟରେ ପ୍ଲାଣ୍ଟ କାମ ସାରିବାକୁ ରଖାଯାଇଛି ଲକ୍ଷ୍ୟ। ବିହାର ଓ ତାମିଲନାଡୁ ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। ଦୁଇ ଓଡ଼ିଆ ନେତାଙ୍କୁ ମିଳିଲା ଗୁରୁଦାୟିତ୍ୱ। ଧର୍ମେନ୍ଦ୍ର ପ୍ରଧାନ ହେଲେ ବିହାର ନିର୍ବାଚନ ପ୍ରଭାରୀ। ତାମିଲନାଡୁ ପ୍ରଭାରୀ ଭାବରେ ନିଯୁକ୍ତ ହେଲେ ବୈଜୟନ୍ତ ପଣ୍ଡା। ପୋଷ୍ଟାଲ ବାଲାଟ ଗଣତି ନ ସରିବା ଯାଏଁ ଖୋଲିବନି ଇଭିଏମ୍। ବିହାର ନିର୍ବାଚନ ପୂର୍ବରୁ ଇଲେକ୍ସନ କମିଶନଙ୍କ ବଡ଼ ନିଷ୍ପତ୍ତି। ଗତ 6 ମାସ ମଧ୍ୟରେ ହେଲାଣି 30ରୁ ଅଧିକ ପରିବର୍ତ୍ତନ। ବାୟୁସେନାକୁ ମିଳିବ 97ଟି ତେଜସ୍ ବିମାନ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହ ଭାରତୀୟ ବାୟୁସେନାର ସବୁଠୁ ବଡ଼ ଚୁକ୍ତିନାମା। ପ୍ରଭାବରେ ବଢ଼ିଲା ସେୟାର। ପହଲଗାମ ଆକ୍ରମଣ ଘଟଣାରେ ମିଳିଲା ବଡ଼ ସଫଳତା। ଆତଙ୍କବାଦୀଙ୍କୁ ସହଯୋଗ କରିବା ଅଭିଯୋଗରେ ମହମ୍ମଦ ୟୁସୁଫ କଟାରିଆ ନାମକ ଜଣେ ବ୍ୟକ୍ତି ଗିରଫ। ବିଚାର ବିଭାଗୀୟ ହାଜତକୁ ପଠାଇଲା ଶ୍ରୀନଗର କୋର୍ଟ। ଦକ୍ଷିଣ କୋରିଆର ବଡ଼ ଖୁଲାସା। କିମ୍ ଜଙ୍ଗଙ୍କ ପାଖରେ ଅଛି ସାରା ବିଶ୍ୱକୁ ଧ୍ୱଂସ କଲା ଭଳି ମୃତ୍ୟୁର ସାମଗ୍ରୀ। ଲୁଚାଇ ରଖିଛନ୍ତି 2 ଟନ୍ ବିଶୁଦ୍ଧ ୟୁରାନିୟମ। ଚୀନରେ ସୁପର ଟାଇଫୁନ୍ ରାଗାସାର ତାଣ୍ଡବ। 20 ଲକ୍ଷ ଲୋକ ହେଲେ ସ୍ଥାନାନ୍ତର। ତାଇୱାନରେ 17 ମୃତ, ହଂକଂରେ 90 ଆହତ।